ସର୍ବାମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ପବିତ୍ର ଆଶ୍ୱିନୀ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ ଦେଉଛନ୍ତି। ପବିତ୍ର ମହାଳୟା ତିଥିରେ ମା ସମଲେଶ୍ୱରୀ ଯିଏକି ହେଉଛନ୍ତି ଚୌହାନ ବଂଶର ଇଷ୍ଟଦେବୀ ତଥା ଆମ ଏଇ ପାଟଣା ରାଜ୍ୟର ଜଣେ ଅନ୍ୟତମ ଦେବୀ, ତାଙ୍କର ଆଜି ଧବଳମୁଖୀ ବେଶ। ଯେଉଁ ବେଶ ଦେଖିବା ପାଇଁକା ଆଜି ଆମର ଖାଲି ପାଟଣାଗଡ଼ କାହିଁକି, ଅପିତୁ ସାରା ଗାଁ ଗଣ୍ଡା ହେଉ, ଅନ୍ୟ ଅନ୍ୟ ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତଜନ ଆସିଛନ୍ତି, ମାଆଙ୍କ ଧବଳମୁଖୀ ଦର୍ଶନ କରୁଛନ୍ତି। ଏବଂ ମାନ୍ୟତା ଅଛି ଯେ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ଫଳ ପ୍ରାପ୍ତି ହୁଏ। ତ ସମସ୍ତେ ସେଇ ଭାବରେ ହଜାର ହଜାର ଭକ୍ତ ଆସିକି ଏଠି ଆପଣମାନେ ଦେଖୁଥିବେ, ମାଆଙ୍କର ଧବଳମୁଖୀ ଦର୍ଶନ କରିକି ପ୍ରଭୁଙ୍କ ଆଶିଷ କୃପା ଲାଭ କରୁଛନ୍ତି।
ବର୍ଷକୁ ଥରେ ମହାଳୟା ଦିନ ମା ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଇତାର ମାହାତ୍ମ୍ୟ ଅଛେ ଯେ ଆମେ ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ପାଏସୁଁ, ମାଙ୍କର ଧବଳମୁଖୀ ବେଶ ଦେଖିଲେ ଆମେ ସେଇ ସମାନ ପୁଣ୍ୟଟା ଅର୍ଜନ କରିପାରସୁଁ। ଆପଣ ତ ନିଜେ ଦେଖୁଛନ୍ ଆଜ୍ଞା, ଆଜି ମହାଳୟାରେ ମାଙ୍କର ଧବଳମୁଖୀ ବେଶ ହେସି, ଯେନ୍ଟାକି ଆଜି ସକାଳୁ ପ୍ରାୟ 6:30ଟାରୁ ହିଁ ଲୋକ ଆସିକି ଦର୍ଶନ କରୁଛନ୍। ଆପଣମାନେ ଦେଖୁଛନ୍ ନିଜେ, ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଆଜି ମାଙ୍କର ଧବଳମୁଖୀ ଦର୍ଶନ କରୁଛନ୍। ମହାଳୟା ଦିନ ମା ସମଲେଇଙ୍କର ଝାରବୟଲ ଆସବା, ଯେନ୍ଟାକୁ ଆମର ଝାର ବୋଇଲେ ଜଙ୍ଗଲ, ଜଙ୍ଗଲରୁ ମାଙ୍କୁ ବରଣ କରି କରି ଆଜି ଆଣବେ ଏବଂ ଆସନ୍ତାକାଲି ମା ପାଟଣେଶ୍ୱରୀଙ୍କୁ ଜଙ୍ଗଲରୁ, ଯେନ୍ଟାକି ଝାରବୟଲ କସନ୍, ତାଙ୍କୁ ବି ବରଣ କରି କରି ବରୁଆ ଦେହରେ ମା ପାଟଣାଗଡ଼କେ ଆସିବେ। ଏବଂ ନବମୀ ଦିନ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଡଙ୍ଗେଇ ମା ତିନିଟା ବାହାରି କରି ନଗର ପରିଭ୍ରମଣ କରି ଜନତାଙ୍କୁ, ଆମ ସର୍ବସାଧାରଣଙ୍କୁ ଦର୍ଶନ ଦେବେ।